ଏବେ ଦେଖନ୍ତୁ, ଆମ ଗାଁରେ ବର୍ତ୍ତମାନ ଫକୀର ବାବୁ, ଫକୀର ଭାଇ ତାଙ୍କର ଏବେ ଯେଉଁ ଘର ଥିଲା, ପୁରୁଣା ଘର, ତାକୁ ଭାଙ୍ଗୁଛନ୍ତି। ବହୁତ କଷ୍ଟ ଏମାନେ କରୁଛନ୍ତି। କିନ୍ତୁ ଦେଖନ୍ତୁ, ନବୀନ ଓଡ଼ିଶା ବହୁତ କିଛି କାର୍ଯ୍ୟ କରୁଥିଲେ ମଧ୍ୟ କିନ୍ତୁ ଏପର୍ଯ୍ୟନ୍ତ ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଏବେ ଦେଖନ୍ତୁ, ଏ ଦୁଇ ଭାଇ ବହୁତ କଷ୍ଟରେ ଚଳୁଛନ୍ତି। ବହୁତ ଦିନ ହେଲାଣି ଏମାନେ ଫର୍ମ ମଧ୍ୟ ପକାଇଥିଲେ। ଫର୍ମ ପକାଇଥିଲା ମଧ୍ୟ ସରପଞ୍ଚ କହୁଛନ୍ତି ହଁ ଆସିବ, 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 କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଘର ଆସୁନି ନା କୌଣସି କାର୍ଯ୍ୟକାରୀ ହେଇପାରୁନି।
ଆମର 10 ଜଣ।
ଆଉ ସରକାରଙ୍କର ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଉଥିଲେ ମଧ୍ୟ କିନ୍ତୁ ଆଜି 2023 ମସିହା ସେଇ ପଛରେ ରହିଯାଇଛି, କୌଣସି କିଛି କାର୍ଯ୍ୟକାରୀ ହେଇପାରୁନି। ଆଉ ସେ ଘର ଭାଙ୍ଗିକରି ଦେଖନ୍ତୁ, କେତେ ବହୁତ କେତେ ଅସୁବିଧାରେ ସେମାନେ ଚଳୁଛନ୍ତି। ଇନ୍ଦିରା ଆବାସ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଗୋଟେ ମିଳିପାରୁନି। ଦୁଇ ଭାଇ ବହୁତ କଷ୍ଟରେ ଥିଲେ ମଧ୍ୟ ଏମାନେ BPL ପରିବାର। ଏବେ BPL ଯେହେତୁ କଟିଯାଇଛି, ଏବେ ରାସନ ଆସିଯାଇଛି। ଏବେ ସେ ରାସନ ପରିବାର ଏମାନଙ୍କର ଅନ୍ତର୍ଭୁକ୍ତ, ଏମାନଙ୍କର ନାଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନି। ଆଉ ଦେଖନ୍ତୁ, ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯାହା ହେଲେ ବି ଯଦି କୌଣସି ମହୋଦୟ ଦେଖୁଥାନ୍ତି ଏ ଭିଡ଼ିଓକୁ, ତାହେଲେ ସେମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଇନ୍ଦିରା ଆବାସ ମଧ୍ୟ ଗୋଟେ ପ୍ରଦାନ କରନ୍ତୁ। ନାଇଁ, ଆକ୍ଚୁଆଲି ନାଇଁ, ପ୍ରକୃତ 2023 ମସିହାରେ ଇଏ ଜିନିଷଟା ଶୋଭନୀୟ ନୁହେଁ ପ୍ରକୃତ। ଆଉ ଫକୀର ବାବୁ କ'ଣ କହୁଛନ୍ତି?
କଣ କହିବୁ, ଆମର ତ ଇନ୍ଦିରା ଆବାସ କିଛି ନାହିଁ, ଆଉ ସେମିତି ପଡ଼ିଛୁ ବାହାରେ, ଆଉ ଭଙ୍ଗାରୁଜା ଘର, ଆଉ କଣ?
ହଁ, ବାଧ୍ୟ ହେଇ ତ ଭାଙ୍ଗିବାକୁ ପଇଲା, ମୁଁ ତ ଦେଖୁଛି।
ଆଉ ମନକୁ ତ ଭାଙ୍ଗିଗଲା, ବାଉଁଶ ଫାଉଁଶ ନାହିଁ, ଆଉ କଣ କରିବୁ?
ଆଉ ଏଇଭଳିଆ ଅବସ୍ଥା ଦେଖନ୍ତୁ। ତଥାପି ମୁଁ ଯେହେତୁ ଆମ ଗାଁର ଆକ୍ଚୁଆଲି ମୁଁ ବି ନିଜେ ଦେଖି ଆଉଛି ଏ ଜିନିଷ, ପ୍ରକୃତ ଏ ଘଟଣା ବହୁତ ବିଚଳିତ କରିବ ଆପଣମାନଙ୍କୁ। କାରଣ ଦେଖନ୍ତୁ, 2023 ମସିହାରେ ଇଏ ଜିନିଷ ବହୁତ ନିନ୍ଦନୀୟ କଥା। ଦେଖନ୍ତୁ, ଇଏ ଘର ମଧ୍ୟ, ଇଏ ବି ମଧ୍ୟ ଏ ଘର ବି ଦେଖନ୍ତୁ ଭଙ୍ଗାରୁଜା ଅବସ୍ଥାରେ କିଭଳି ଭାବରେ ଅଛି। ଏ ବାତ୍ୟା ବେଳେ ଏ ଘର ବି ସମସ୍ତଙ୍କୁ ଏଇଭଳି ଭାବରେ ମିଳିଥିଲା। ଦେଖନ୍ତୁ, ଏ ତାଙ୍କର 8-10 ଜଣ ପରିବାର, ମାତ୍ର 2 ବଖରା ଘର, କିଭଳି ଭାବେ ଚଳିବେ ଆପଣ ଦେଖନ୍ତୁ। ଇଏ ଗୋଟା କ'ଣ ସମ୍ଭବପର କଥା? ତେଣୁକରି ସେଇ ଘର ଥିଲା, ତାକୁ ବର୍ତ୍ତମାନ ଯେହେତୁ ଘର ଭାଙ୍ଗିବା ଅବସ୍ଥାରେ ଗଲାଣି, ଇଏ ଘର ଛାଁକୁ ଭାଙ୍ଗି ପଇଲା, ତ ବାଧ୍ୟ ହେଇ ୟାକୁ ଭାଙ୍ଗିଲେ। ତ ତେଣୁ କହିବାକୁ ଗଲେ ଖାଲି ଆମ ଆଙ୍କର କଥା ନୁହେଁ କି ଆମରି ଗାଁ କଥା ନୁହେଁ, ଏମିତି ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି। କେବଳ ସରକାରଙ୍କ ଦୃଷ୍ଟିଭଙ୍ଗୀ ସେମାନଙ୍କ ଉପରେ ପଡ଼ୁନି। ଯାହା ଯେଉଁମାନେ ସବୁ ନେତା ଅଛନ୍ତି, ଲୋକାଲ ନେତା, ସେମାନେ ମଧ୍ୟ ଚାହୁଁନାହାନ୍ତି। ସେମାନେ ତ ରାଜନୀତି ଉପରେ ଖେଳିଲେ, ସେମାନେ କାହିଁ ଏ ଜିନିଷକୁ ଆଉ ଲକ୍ଷ୍ୟ କରିବେ? ସାଧାରଣ ଲୋକଙ୍କ ଅବସ୍ଥା କାହିଁ ଦେଖିବେ? ନିଜେ ଏସି କାରରେ ବୁଲିବେ ଆଉ ଅଏସ କରିବେ। ତେଣୁକରି ଏ ସାଧାରଣ ଲୋକଙ୍କ କଥାକୁ ଆଉ ବୁଝିବାର ନାହିଁ। ତେଣୁକରି ବହୁତ ଲୋକ ବହୁତ ଅବସ୍ଥାରେ ଅଛନ୍ତି। ପ୍ରକୃତ ଯଦି ଜଣେ ଯଦି ଅନୁଧ୍ୟାନ କରିବ, ପ୍ରକୃତ ଜିନିଷ ଆସି ଦେଖିବ, ତାହେଲେ ସେ ଇଏ ଜିନିଷଟା ମାନେ ମୁଣ୍ଡକୁ ନେଇକରି ଜାଣିପାରିବ ପ୍ରକୃତ ଘଟଣା କ'ଣ। ଇଏ ଆକ୍ଚୁଆଲି କୌଣସି ଭିଡ଼ିଓ କରିବା ଉଦ୍ଦେଶ୍ୟରେ ମୁଁ କରୁନି, କିମ୍ବା କୌଣସି କିମ୍ବା ମୋର ଭ୍ୟୁଜ୍ ବଢ଼ାଇବା ଉଦ୍ଦେଶ୍ୟରେ ମୁଁ କରୁନି। ଏଇଟା ହେଉଛି ଆକ୍ଚୁଆଲି ନିରାଟ ସତ୍ୟ କଥା।
ପୁରା ଭାଙ୍ଗି ପଇଲା ମନକୁ।
ହଁ।
କଣ କରିବା, ଆମେ ପିଲା ଛୁଆ ଆଉ।
ଏଇଟା ସତ୍ୟ କଥା ଉପରେ ଆଧାରିତ। ଆକ୍ଚୁଆଲି ଏ ଜିନିଷ ଆପଣ ବି ନିଜେ ଆସି ଦେଖନ୍ତୁ। ଆପଣ ଭାବୁଥିବେ କାଳେ ମୁଁ ଭିଡ଼ିଓଟା କରୁଛି ଆପଣଙ୍କୁ, ସେମିତି କୌଣସି ଉଦ୍ଦେଶ୍ୟରେ ମୋର ଭିଡ଼ିଓ କରିବା ଲକ୍ଷ୍ୟ ନାହିଁ, କିନ୍ତୁ ପ୍ରକୃତ ଘଟଣାଟା ସାମ୍ନାକୁ ଆଣିବା ପାଇଁ ମୁଁ ଏ ଭିଡ଼ିଓଟା କରୁଛି।
ଘର ଦୃଶ୍ୟ ଟିକେ ଦେଖେଇଦେଲୁ ଘର।
ଦେଖନ୍ତୁ, ଇଏ ଯେଉଁ ଘରର ଅବସ୍ଥା, 8 ଜଣ, 8-10 ଜଣ ପରିବାର, ପୁଣି ଦୁଇ ଦୁଇଟା ରାସନ କାର୍ଡ଼, ଦୁଇ ଦୁଇଟା ରାସନ କାର୍ଡ଼। ଦେଖନ୍ତୁ, ଇଏ ଯେଉଁ ଅବସ୍ଥାରେ 10 ଜଣ ଲୋକ ଏ ଘରେ ଚଳୁଥିଲେ, କ'ଣ କରିବେ ଆଉ? ବାଧ୍ୟ ହେଇକରି ଏ ଘରେ ଚଳିବା ପାଇଁ। ଏ ଘରେ ଦେଖନ୍ତୁ କେଉଁ ଭଳି ଅବସ୍ଥାରେ ଏଇ ଘରେ ଜିନିଷପତ୍ର ସାମାନ ଏଇ ଘରେ ସବୁ, ଏଇ ଘରେ ମଧ୍ୟ ସେମାନେ ଶୁଆ ବସା କରୁଛନ୍ତି, ଖିଆପିଆ ମଧ୍ୟ କରୁଛନ୍ତି। କ'ଣ କରିବେ, ଉପାୟ କିଛି ନାହିଁ। ତେଣୁକରି ଏହା ବହୁତ କଷ୍ଟଦାୟକ। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହାର ତଦାରଖ କରିକିରି ପ୍ରକୃତ ଘଟଣା ତଦନ୍ତ କରି ଉଚିତ ପଦକ୍ଷେପ ନିଅନ୍ତୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଘର ମାଟି ଘର ଥିଲା, ଦେଖନ୍ତୁ ଏ ଘର ଅବସ୍ଥା ଯେତେବେଳେ ଦେଖନ୍ତୁ, ଘର ହେଇଛି, ପ୍ଲାଷ୍ଟର ମଧ୍ୟ ଏମାନେ କରିପାରୁନାହାନ୍ତି। ଏତେ ଅସୁବିଧାରେ ଅଛନ୍ତି, ପ୍ଲାଷ୍ଟର ମଧ୍ୟ କରିପାରୁନାହାନ୍ତି। ତେଣୁ ଦେଖନ୍ତୁ ଘର କିଭଳି ଭାବରେ, ଇଏ ଯେହେତୁ ଘର ଭାଙ୍ଗିଗଲା, ଏମାନେ ବାଧ୍ୟ ହେଇକିରି ଇଏ ଘରଟାକୁ ଭାଙ୍ଗିବାକୁ ବାଧ୍ୟ ହେଲେ, ଆଉ ଉପାୟ କିଛି ନାହିଁ। ଫକୀର ବାବୁ, ଆପଣଙ୍କର ଯେଉଁ ତମର ଇନ୍ଦିରା ଆବାସ ଆକ୍ଚୁଆଲି ଯେଉଁ ମିଳିବାର ଥିଲା, କ'ଣ ହେଲା? ଯେହେତୁ ତମେ ତ ଏଇ ଅବସ୍ଥାରେ ଅଛ, ପୁଣି ବାରମ୍ବାର ଏ ବିଷୟରେ ଯାଇକି ସରପଞ୍ଚକୁ ଜଣେଇଥିବ କି ଭଲ ମନ୍ଦ ଯାଇକିରି ଫର୍ମ ପକେଇଥିବ। ଏବେ ତ ଆବେଦନ କରିବାର ପ୍ରକ୍ରିୟା ମଧ୍ୟ ବହୁତ ସରଳ ହେଇଗଲାଣି। କ'ଣ ପୁଣି କେମିତି କ'ଣ ହେଇଥିବ?
ଇନ୍ଦିରା ଆବାସ ପୁରା ଆମର ଆସିଥିଲା, 8ରୁ 10 ନମ୍ବର ସିରିଏଲ୍ ଭିତରେ ଥିଲା। ଦେଖିଲା ବେଳକୁ 77 ନମ୍ବର ସିରିଏଲ୍ ଘର ପାଇଲେ, କିନ୍ତୁ ଆମର ନାହିଁ।
ଆଚ୍ଛା, ଇଏ ତ ବହୁତ ବଡ଼ ମୁସ୍କିଲ କଥା। ଯେହେତୁ 8ରୁ 10 ନମ୍ବର ଥିଲେ ମଧ୍ୟ 77 ନମ୍ବର ବାଲା ଘର ପାଇଲେ, କିନ୍ତୁ 10 ନମ୍ବର ମଧ୍ୟ ପଛରେ ରହିଗଲେ। ଇଏ ତ ଇଏ
କଣ ପାଇଁ କେମିତି କ'ଣ ହେଲା ଆମେ ତ ଜାଣିପାରିଲୁନୁ। ଆମେ ତ ଗରିବ ଲୋକ, କିଛି ଜାଣିନୁ କିଛି, ଆଉ କ'ଣ କରିବୁ?
ଯେହେତୁ ଇଏ ଜଣେ ସାଧାରଣ ଲୋକ, ତ ସିଏ ଏ ବିଷୟରେ କିଛି ଜାଣିପାରିଲେନି। ବହୁତ ସେ ମଧ୍ୟ ବହୁତ ଦୌଡ଼ିଛନ୍ତି। ମୁଁ ନିଜେ ମଧ୍ୟ ଜାଣିଛି, ସେ ବହୁତ ଦୌଡ଼ା ଦୌଡ଼ି କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, 77 ନମ୍ବର ବାଲା ଘର ପାଇଲେ, କିନ୍ତୁ 10 ନମ୍ବର ବାଲା ଘର ପାଇଲେନି। ଆ ପଛରେ କାହାର କ'ଣ କୌଣସି ଷଡ଼ଯନ୍ତ୍ର ଆପଣ ଏଇଟା ଜାଣିପାରିବେ, ମାନେ ମନ ଭିତରୁ ନେଇପାରୁଥିବେ। କିନ୍ତୁ ପ୍ରକୃତ ଜିନିଷ ମୋ କହିବା କଥା, ରାଜନୀତି କରନ୍ତୁ କିମ୍ବା କୌଣସି କାହାକୁ ନେଇକିରି ରାଜନୀତି କରନ୍ତୁନି। କୌଣସି ଜଣେ ଗରିବ ଲୋକ, ତାକୁ ମାନେ ଏମିତି ରାଜନୈତିକ ଉଦ୍ଦେଶ୍ୟରେ ଜଣକୁ ହଇରାଣ ହରକତ କରନ୍ତୁ ନାହିଁ। ତାକୁ ଯେହେତୁ ତାଙ୍କର ପ୍ରକୃତ ପ୍ରାପ୍ୟ ଜିନିଷ ସେମାନଙ୍କୁ ଅଧିକାର, ସେମାନଙ୍କର ନ୍ୟାଯ୍ୟ ଅଧିକାର ସେମାନଙ୍କୁ ପ୍ରଦାନ କରନ୍ତୁ। କିନ୍ତୁ ଏ ଯେଉଁ ଜିନିଷଟା ଘଟିଛି, 10 ନମ୍ବର ଲୋକ ପାଇଲେ, 77 ନମ୍ବର ପାଇଲେନି, ଏଇଟା ହେଉଛି ବହୁତ ବଡ଼
77 ପାଇଲେ, 10 ନମ୍ବର ପାଇଲେ।
77 ନମ୍ବର ବାଲା ପାଇଲେ, କିନ୍ତୁ 10 ନମ୍ବର ବାଲା ପାଇଲେନି। କିନ୍ତୁ ବହୁତ ବଡ଼ ଦୁଃଖଦାୟକ ବିଷୟ।
ଇଏ ଥା ନା।
ଦେଖୁନାହିଁ।
ନାଇଁ, ଆଉ ଟିକେ ଇଏ ଆଗକୁ
ତେଣୁକରି ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯାହାକି ଯାଇକରି ଯେମିତି ସରକାରଙ୍କ ପାଖରେ ପହଞ୍ଚିବ, ଜଣେ ପ୍ରକୃତ ଗରିବ ଲୋକ ତାର ପ୍ରକୃତ ଅଧିକାରକୁ ସେ ତାର ପାଇପାରିବ। ଯାହା ତାଙ୍କର ଅଧିକାର, ଯେକୌଣସି ଜିନିଷ ସେମାନଙ୍କର ପାଇବାର ହକଦାର, ତ ସେମାନଙ୍କୁ ପ୍ରଦାନ କରନ୍ତୁ। ମୁଁ ଯେତେକ ଭିଉଅର୍ସ ବା ସବସ୍କ୍ରାଇବରମାନଙ୍କୁ ଅନୁରୋଧ କରୁଛି, ସେମାନେ ଏ ଭିଡ଼ିଓକୁ ଜାଦା ଜାଦା ସେୟାର କରନ୍ତୁ। ରହୁଛୁ, ନମସ୍କାର।